ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, welcome back. ତ ଆଜି ପ୍ରଥମ ଥର ବୋଧେ ପୁରା 6:30ଟାରୁ ପୁରା ସକାଳୁ ବ୍ଲଗ୍ ଆରମ୍ଭ କରୁଛି। ଉଠିଲୁଣି ଆମେ ଆଉ ଟିକେ ପୂର୍ବରୁ। ମା ତ ପୁରା ସକାଳୁ ଉଠିଲେଣି, କାରଣ ମାଆଙ୍କର ଆଜି ଅଧିକ କାମ ଫାମ ଥିଲା। ତ ଯେମିତି ଜାଣିଛନ୍ତି ଆପଣମାନେ, ଆଜି ଆମର ଜାଗାର ଶୁଭ ଦିଆହେଉଛି। ତ ସବୁ ପ୍ରିପାରେସନ୍ ତ ସବୁ ସରିଯାଇଥିଲା, କାଲି ଯାହା ଦେଖେଇଥିଲି। ଏଇନା ସବୁ ମା ସଜଡ଼ା ସଜଡ଼ି କରିକି ଯାହା ସବୁ ବାହାରିଥିଲା ସବୁ ଆଣିକି ରଖାରଖି କରିସାରିଲେଣି। ତ ସେମାନେ ଆଗ ଯିବେ, ଆଙ୍କର ମା ଆଉ ବାବା ଆସୁଛନ୍ତି ପୂଜାରେ, ତ ମାଆଙ୍କର ବାବାଙ୍କର ବସିବେ ଆଉ ଇଏ ପୁରୋହିତଙ୍କୁ ନେଇକି ଯିବେ ଯିଏ ପୂଜା କରିବେ। ତ ତାପରେ ପୂଜା ଟିକେ ଷ୍ଟାର୍ଟ ହେଲେ ତାପରେ ଇଏ ଆସିକି ଆମକୁ ଦୁଇ ଜଣଙ୍କୁ ନେଇକି ଯିବେ, କାରଣ ଆମର ତ ସେଠି କିଛି କାମ ନାହିଁ, ସବୁ ତ ସଜଡ଼ା ସଜଡ଼ି ହେଇକି ଯାଇଛି, ସେଠି ଯାଇକି ପୂଜା ହେବ। ତ ମୁଁ ମନା କରୁଥିଲି, ମୁଁ କହିଲି କାହିଁ ଖରାରେ ଝିଅକୁ ନେଇକି ଯିବି ଅଯଥା। ମା ହେରିକା ଏମାନେ ସବୁ ମନା କଲେ, କାହିଁକି ଯିବୁ ଯିବୁ ବୋଲି କହୁଛନ୍ତି। ତ ସେ ସେଠି ପହଞ୍ଚିଲା ପରେ ଆସିକି ଆମକୁ ନେଇକି ଯିବେ। ତା ଭିତରେ ମୁଁ ବି ବାହାରି ପଡ଼ିବି। ମୁଁ ତ ଟୋଟାଲି ଗାଧେଇନି, ଆପଣମାନେ ଦେଖିପାରୁଥିବେ, ଫ୍ରେଶ୍ ବି ପୁରା ହେଇନି। ସେମାନେ ସବୁ ଗାଧଉଛନ୍ତି, ଆସନ୍ତୁ, ମାନେ ଆଙ୍କର ବାବାଙ୍କର ଗାଧଉଛନ୍ତି, ସେମାନେ ଆସିଲେ ମୁଁ ଯିବି ପୁଣି ଗାଧୁଆ ଗାଧି କରିବି। ଆଉ କେମିତିଆ କ'ଣ ହେଉଛି ଦିନ ସାରା, ଆଜି ଆମର ଗୋଟେ ବହୁତ ମାନେ ବହୁତ ସ୍ପେଶାଲ୍ ଦିନ, କେମିତି ଆରମ୍ଭ ହେଉଛି, କ'ଣ କ'ଣ ସବୁ ହେଉଛି ଦିନ ସାରା, ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଯେମିତି ଜାଣିଛନ୍ତି, ଆଜି 20 ତାରିଖ, ତ ନରେନ୍ଦ୍ର ମୋଦି ବି ପୁରୀ ଆସୁଛନ୍ତି। ତ ଦେଖିବା କେମିତିଆ କ'ଣ ଗହଳି ହେଇଛି, ଛାଡ଼ୁଛନ୍ତି ନା ନାହିଁ। ଛାଡ଼ୁଛନ୍ତି ବା ଆମର ତ ବ୍ରହ୍ମଗିରି ପଟ ସେପଟକୁ ନା, ତ ସେଇ ଯେଉଁ ମଙ୍ଗଳାହାଟ ସେପଟକୁ, ତ ରୋଡ଼କୁ ବୋଧେ ଛାଡ଼ୁଥିବେ ବୋଲି ଲାଗୁଛି। ଏପଟୁ ପୁରୀ ଭିତରକୁ ସିନା କାହାକୁ ଏଣ୍ଟ୍ରି କରିବା ଗୋଟେ ଅସୁବିଧା। ତ ଦେଖିବା କେମିତିଆ କ'ଣ ହେଉଛି। ଆଉ ଏଠି ଆମର ସବୁ ସଜଡ଼ା ସଜଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଯିବା ଦେଖିବା କେମିତିଆ ହେଉଛି ଆଜି।
ଆମର ପୂଜା ଆରମ୍ଭ ହେବ। ଭାଇନା ଆସିଛନ୍ତି ପୂଜା କରିବା ପାଇଁ। ଆମେ ଏଇନେ ଆସିକିରି ପହଞ୍ଚିଲୁ, ଏଇନେ ଆସି ପହଞ୍ଚିଲୁ। ଆଉ ଟିକେ ପରେ ଆମ ବୋହୂ ଆସିଯିବେ, ନାତୁଣୀ ଆସିଯିବେ। ଆଉ ବାକି ଯାହା ହେଲା ପଛରେ ସବୁ ଦେଖିବେ। ଆମର ବର୍ତ୍ତମାନ ପୂଜା ଆରମ୍ଭ ହେଲା। ଭାଇନା ବସିକିରି ପୂଜା ଆରମ୍ଭ କଲେଣି।
One hour later.
ସବୁ ପୂଜା ଆରମ୍ଭ ହେଲାଣି। ଆମେ ଏଇନେ ଆସିବେ, ଏଇନେ ଆମେ ଖୁସୁର ମୋର ଯିବୁ। ଖୁସୁରକୁ ଦେଖନ୍ତୁ, ଗାଧୁଆ ପାଧୁଆ ସାରିକି ତାର ଗୋଟେ ନୂଆ ଡ୍ରେସ୍ଟେ କାଲି ଆଣିଥିଲି। ଆକ୍ଚୁଆଲି ମଙ୍ଗଳାହାଟ ରୋଡ଼ ସାଇଡ଼୍ରେ ଗୋଟେ ଅଛି, ଗୋଟେ ମନେ ପଡ଼ୁନି ଠିକ୍ ସେ ନାଁଟା, ଗୋଟେ କ'ଣ ଗୋଦାମ ଟାଇପ୍ର ଅଛି। ସେଠି ବହୁତ କମ୍ ରେଟ୍ରେ ବଢ଼ିଆ ବଢ଼ିଆ ସବୁ ମିଳୁଛି। ଆଉ ଏଇ ଡ୍ରେସ୍ଟା ଆର ଯେଉଁ ସେଟ୍ଟା, ମାନେ ପ୍ୟାଣ୍ଟ ସାର୍ଟ ସେଟ୍ ଅଛି, 100 ଟଙ୍କା ମାତ୍ର। ମାନେ ବିଶ୍ୱାସ କରୁଛନ୍ତି, କେତେ ବଢ଼ିଆ ହେଇଥିବ ଭାବିଲେ। ମୁଁ ଦେଖାଉଛି ଫୁଲ୍ଟା। ଦେଖେଇଦେଲୁ ଡ୍ରେସ୍ଟା ତୋର, ଠିଆ ହେଇକି ଦେଖେଇଦେଲୁ, ଠିଆ। ଖୁସୁର ଏଇଟା ଫୁଲ୍ ଡ୍ରେସ୍। ତା ପାଇଁ ଗୋଟେ ଟୋପି କାଲି ନେଇ ଆସିଥିଲି। ମୁଁ କହିଲି ଆକ୍ଚୁଆଲି ଯିବ, ଖରାରେ ଠିଆ ହେବ। ଏଇଟା ଫୁଲ୍ ଡ୍ରେସ୍ ଦେଖନ୍ତୁ, କିନ୍ତୁ 100 ଟଙ୍କା ମାତ୍ର। କିନ୍ତୁ ବଢ଼ିଆ, ମାନେ ଗରମ ଦିନକୁ ବି ବଢ଼ିଆ ହେଇଛି, ଛୋଟ ପିଲାଙ୍କର ବଢ଼ିଆ ଲାଗୁଛି। ମାନେ ବଢ଼ିଆ ହେଇଛି ଡ୍ରେସ୍ଟା, ମାନେ ସେଠି ଭଲ କମ୍ ରେଟ୍ରେ ସବୁ ବଢ଼ିଆ ବଢ଼ିଆ ମିଳୁଛି। ମୁଁ ଜଲ୍ଦି ଜଲ୍ଦି ଖୁସୁରୁ ଖୁଆଇଦେ, ଏଇନା ଆସିବେ ତ ଆଙ୍କର ଆମେ ଯାଇକି ସେଠି ଦେଖେଇବା। ଇଏ ଯାହା ଭିଡ଼ିଓ କରିଥିବେ ତ ଆପଣମାନଙ୍କୁ ଦେଖେଇଥିବି, ଯାଇକି ଦେଖାଉଛି କ'ଣ ହେଉଛି। ତ ଆମେ ଏଇନେ ଯାଉଛୁ। ଆଉ ଇଏ ତ କହୁଥିଲେ ପ୍ରବଳ ଗହଳି ହେଇଛି, ମାନେ ଲୋକ ଏତେ ଆସିଛନ୍ତି ମୋଦିଙ୍କି ଦେଖିବା ପାଇଁ। ଦେଖଉଛି ଆପଣମାନଙ୍କୁ ମୋଦିଙ୍କ ସମସ୍ତେ ଫ୍ୟାନ୍। ଆମ ଲକ୍ଷେଇ ବି ଆସିଥିବେ। ଲକ୍ଷେଇ କହୁଥିଲେ ତାଙ୍କୁ ଫୋନ୍ କରିବା, ଗଲେ ପହଞ୍ଚିଲେ ସେଠି ଆସିଛନ୍ତି ନା ନାହିଁ। କ'ଣ କହିଲ?
ଭାବିଲେ ଦାଣ୍ଡ ଉପରେ ତାହେଲେ କେତେ ଲୋକ ଥିବେ ତାହେଲେ?
ହଁ, ମାନେ ଏଠୁ ଇଏ କହୁଛନ୍ତି ଯେତେବେଳେ ସକାଳେ ଗଲେ ମା ହେରିକାଙ୍କୁ ନେଇକି, ସେତେବେଳେ ବହୁତ ଲୋକ ଥିଲେ। ଏଇନେ ବହୁତ ଲୋକ ମାନେ କମିଗଲେଣି, ପଳେଇଲେଣି ବୋଧେ। ଆସିବେଣି ହେରି ମୋଦି ନା ଆସିନାହାନ୍ତି? ପୋଲିସ ସବୁ ପୁରା, ପୋଲିସ ବାଲାଙ୍କ ଆଉ ନିଦ ନଥିବ, କେମିତି ମୋଦି ଆସିକି ଭଲରେ ଭଲରେ ଯିବେ। ଆଉ ଏଇଟା ହେଉଛି ସମଙ୍ଗ ବସ୍ ଷ୍ଟାଣ୍ଡ, ଯେଉଁ ନୂଆଟା ତିଆରି ହେଇଛି ଏବେ। ତ ଏଠି ସବୁ ବସ୍ ଲାଗୁଛି। ଏଠୁ ଲୋକ ଯେଉଁ ଯୁଆଡ଼େ ମାନେ ଯାଉଛନ୍ତି ଚାଲିକି ଦାଣ୍ଡକୁ। ହଁ, ବହୁତ ବସ୍, ବହୁତ ବସ୍ ଥୁଆ ହେଇଛି। ଆଗରେ ବି କେତେ ବସ୍ ଥୁଆ ହେଇଛି। ନନଦ, କେତେ ବସ୍। ଏଇଟା କ'ଣ କହିଲୁ? ବସ୍। କେତେ ପୁରା ଲାଇନ୍ ହେଇକି ବସ୍ ଗୁଡ଼ା ଥୁଆ ହେଇଛି। ଆସୁଛନ୍ତି ଆଉ। ପହଞ୍ଚିଲେଣି ବୋଧେ।
ଦେବସ୍ତ୍ୱା ସବିତା ପୁନାତୋ ବସୁଃ ପବିତ୍ରେଣ ଶତଧାରେଣ ଶୁକ୍ୱା କାମଧୁ।
ସେମିତି ରଖ।
ବିଶ୍ୱକର୍ମା ହେଜନିଷ୍ଠ ଦେବ ଅଦିତି ଗନ୍ଧର୍ବ ପ୍ରଥମ ଅଧ୍ୟାୟ। ଓಂ ବିଶ୍ୱକର୍ମଣେ ନମଃ। ବିଶ୍ୱକର୍ମା ଆବାହୟାମତ୍ରାଗଚ୍ଛ ୟା ଗଚ୍ଛ ୟ ତିଷ୍ଠ ଅତ୍ରାଧିଷ୍ଠାନ କର୍ମ ପୂଜା ଗୃହାଣ। ଓಂ ବିଶ୍ୱକର୍ମଣେ ଆସନ ନମ। ଛତାଟା ଧର, ବାଁ ହାତେ ଧରୁନ, ନହେଲେ ତମେ ଧରୁନ। ନାଇଁ, ଖରାଟା ବହୁତ ଜୋର, ନିଆଁ ଭଳିଆ ମାରୁଛି। ଆସନ ନମଃ ବିଶ୍ୱକର୍ମଣେ। ପାଦାସନ, ପାଦାସନ ନମ ପକେଇଦେ। ପାଦାସନ ନମଃ ବିଶ୍ୱକର୍ମଣେ। ପାଦ୍ୟ ଅଦାଭ ବିଶ୍ୱକର୍ମଣେ ଭକ୍ତି ପୁଷ୍ପାଞ୍ଜଳି ବହୁସଟ କର। ଗାତ ସରିଲେ ଆମେ ଯିବୁ ସେଠିକି।
ଏଠି କ'ଣ କରୁଛୁ? ହେଁ, ଅନେଇଲୁ।
ମାତରଃ ତସ୍ମାରଙ୍ଗମା ଭବୋ ଯସ୍ୟ ଜିନ୍ନଥା ଆପୋଜନ।
ଖୁସୁଡୁ, କ'ଣ କରୁଛୁ?
ପଳେଇବା ମ।
ଖରା ହଉଛି ତ।
ଏଇଟା ପରେ ନୂଆ ଘର ହେଲା ଆଜି।
ଏଇ ଭିତରେ ଦରଟା ପଡ଼ିଗଲା। କର୍ମ ଆରମ୍ଭରେ ଯଦି ଗାଈ ଆରମ୍ଭ ଆସିଲା, ଗାଈ କର୍ମ ଆରମ୍ଭ ହେଉଛି, ଗାଈ ଆସିଲା, ଗାଈ ଆସିକି ମୁତି ଦେଲା କି ହଗିଦେଲା, ତାହେଲେ ସେ ଜାଗାର ଦୋଷ କିଛି ନାହିଁ। ଆଉ ଗାଈ ଆସିଲା, ସେ କର୍ମ ଆରମ୍ଭ ହେଇଛି, ସଂକଳ୍ପ ହେଉଛି, ଗାଈ ଆସିଲା, ଆସିକି ମୁତିଲା, ଗଲା।
କଳସ ପୂଜା ପରେ।
ସେ କଥା ବାଲି ବାଲି ଦିଅ। ଆଉ ଦିଟା ଇଟା ଦେବନି କି? ହଁ, ହେଲା ହେଲା ହେଲା।
ସୁନା ପିଲା, ମୋ ନାତୁଣୀ ଆଶୀର୍ବାଦ କରୁଛି ହାତରେ ଆପଣ। ଘର ସୁନ୍ଦର।
ହଁ।
ତା ଚପଲଟା ପିନ୍ଧିଦେଲା ମା ତାକୁ। ତୁ କାହିଁକି ଜୁସ୍ ସେଠି ଅଜାଡ଼ିଲୁ? ତା ପାଇଁ ଜୁସ୍ ଆସିଲା ପିଇବାକୁ ସବୁ ତ।
ଖରାରେ ଥୋଇଦେଲେ ଶୁଖିଯିବ। ଏଇ ଶୁଖିଯିବ, ଖରାରେ ଥୋଇଦେଲେ ଶୁଖିଯିବ।
ଆରେ ମା ଆଇଲେଣି ପରା। ଚାଲି ଚାଲି ଆସୁଛନ୍ତି, ତାକୁ ନେଇକି ଆସିଥାନ୍ତ। ଚାଲ ଯିବା।
ଜୟ ଜୟ ଜଗନ୍ନାଥ। ଯା ହଉ।
କେତେ ଗୋରା ଲୋକ।
ପାଣି ବସେଇ। ଜୟ ଜଗନ୍ନାଥ। ଯାଇକି ଯିବ। ବେଶୀ ନା ଏ ଆ ଭାଗ୍ୟଟା କେମିତି ଫିଟେଇଛି, ଇଏ କଣ ଚାଲିକି ଯାଉଛି?
ମାନେ ମୋଦିଜୀ ଆସିଲେ ଆପଣ କିଛି ଆମର କଷ୍ଟ ନାହିଁ, କିନ୍ତୁ ଇଏ କ'ଣ ମାନେ ଯୋଉ କଷ୍ଟ, ଏତେ ଖରାରେ ପିଲାଟା ଦେଖିଲା କେମିତି ସିଝୁଛି।
ଚଷମାଟା ଆଣିନି ଭୁଲି।
ତାପରେ କେତେ ବସ୍ ଲାଗିଛି।
ଦେଖେଇଥିଲି ବା। ଏପଟେ କଣ ରାସ୍ତା ଅଛି? ଏପଟେ କଣ ରାସ୍ତା ଅଛି?
Hour later.
ସରବତ ହଉଛି ମାଙ୍କ ପାଇଁ, ମା ପିଇବେ ଆସିଲେ, ମାନେ ଆସିଲେନି, ସେପଟେ ଅଛନ୍ତି, ପିଇବେ। ଖୁସୁରୁ ଆସିକି ମାନେ ଏମିତି ଭଗବାନ ଦେଖେଇଲେ ତ ଯୋଉ ଏତେ ଗହଳି, ତାପରେ ଆମେ କେମିତି ଯୋଉ ସମଙ୍ଗ ବସଷ୍ଟାଣ୍ଡ ଯୋଉ ଦେଖାଉଥିଲେ, ତା ଭିତରେ ପଶି ପଶି ବୁଲି ବୁଲି ପୁରା ଶ୍ରୀ ସେତୁ ହେଇକି ପୁରା ଆସିଛୁ ନା, ମାନେ ଏତେ କଲବଲ ଅଛି ଭଗବାନ, ପୁରା ମନ ରହିବ ପୁରା ବଢିଆ ମାଗରେ। ଆମର ପୁରା ପାଦରେ ପୁରା ଦାଗ ପୁରା ପଡ଼ିଯାଇଛି, ଇଏର ପୁରା ଚପଲ ଦାଗ ପୁରା ପଡ଼ିଯାଇଛି ଖରାକୁ ଯାଇକି।
ଚପଲ।
ଆଉ ଖୁସୁ ଏଠି ଆସିକି କଲବଲ ହେଇକି ଆଗ ପହଞ୍ଚୁ ପହଞ୍ଚୁ ସେ ଆଗ ଡ୍ରେସ୍ କଲବଲ ହେଇକି ବଦଳି ଦେଇଛି। ଖରା ଯୋଉ ଭଳିଆ, ପିଲାକୁ ନଣ୍ଡା ମୁଣ୍ଡ ପୁଣି ଆଉ ନାଣ୍ଡି ମୁଣ୍ଡି।
ନାଣ୍ଡି ମୁଣ୍ଡି।
ସେ ପହଞ୍ଚୁ ପହଞ୍ଚୁ ଯିବା ହାରି ଯିବା ହାରି ଯିବା ହାରି ଖାଲି ହଉଥିଲା।
ଏଇ ଖୁସୁରୁ ତ ମୁଣ୍ଡରେ ଚୁଟି ଉଠିଲାଣି।
ଆସୁ ଆସୁ କହିଲା ମୁଁ ଚକୋଲେଟ୍ ଖାଇବି। ଗୋଟେ ଚକୋଲେଟ୍ ଖାଉଛି। ଚକୋଲେଟ୍ ଖାଇଦେଲା ପରେ ତାର ଖାଇବା ଅଛି, ଟିକେ ଗରମ କରି ତାକୁ ଖୁଆଇଦେବା। ତାପରେ ଆମେ ଆଜି ତ ବାହାରେ କିଛି ପିଆଜ ରସୁଣ କି ବାହାରେ କେଉଁଠି କିଛି ଖିଆପିଆ ହେବନି। ତ ଘରେ ଉପମା ତରକାରୀ, 10:30 ହେଇଛି, ଉପମା ତରକାରୀ କରିକି ଖିଆ ହେଇଯିବ।
ଏତେବେଳକୁ ଉଠିବା କଥା ଆଉ ଶୋଇକି।
ହଁ, ତମେ ଉଠିବା କଥା। ଦେଖାଉଛି ଆଜି ଦିନ ସାରା କ'ଣ ହେଉଛି ଆଉ ଯାହା ତ ଦେଖିଲେ ଆପଣମାନେ ପୂଜା ପୂଜି କେମିତି ହେଲା, ଆଗକୁ ଦେଖାଉଛି କ'ଣ ହେଉଛି। ଆଉ ଆଜି ଆମର ଖାଇବା, ଆମର ଆଜି ପୁରା ବିନା ପିଆଜ ରସୁଣ ପୁରା ହେଇଛି। ସେ କହିଥିଲେ ତ ବିନା ପିଆଜ ରସୁଣ ଆଜି ଆମର ଖାଇବା ହେବ। ଆମ୍ବ ଆଉ ଭେଣ୍ଡି ଭଜା ଆଉ ଟିକେ ଦହି ଚିନି। ଖୁସୁରୁ ଦେଖ ଦୁଷ୍ଟ। ଆଉ ସେ ଇଏ ଖାଇଲେନି ଏଥିପାଇଁ ଯେ ଇଏ ଯାଇଥିଲେ ଇଆଡ଼େ ବର୍ଣ୍ଣନାଙ୍କ ଘରକୁ। ଆକ୍ଚୁଆଲି ଯେଉଁ ଆଜି କ'ଣ ହେଇଛି ମାଣ ଯାଉ, ତ ସେଥିପାଇଁ ମାନେ ଯାଇଥିଲେ, ହେଲେ ମାଣ ଯାଉ ହେଇଛି ବୋଲି ବର୍ଣ୍ଣନା କହିଲେ ଖାଇବା ପାଇଁ, ତ ଖାଇଦେଇକି ଆସିବେ। ଆଉ ଏ ମା ଟିକେ ଘିଅ ଥାଉ, ତ ଖାଇଦେବା ଆଉ।
ନା ନା, ଇଏ ମାମାର।
ଦହି ଚିନି।
ତୁ ତ ଖାଇଲେ।
ତାଙ୍କର ଆସିଯାଇଛି ଚିରକୁଟି। ପ୍ରଥମ ଥର ମୋର ପ୍ରଥମ। ଏ ତମର ସମସ୍ତଙ୍କ ଦି ଜଣଙ୍କର ଓଡ଼ିଆରେ, ମୋର କାହିଁ ଇଂଲିଶରେ ଲେଖିଛି?
କ'ଣ?
ଦେଖୁନ।
ତୋର ଏବେ ସବୁ ଇଏ ହେଇଛି, ଏବେ ନୂଆ ନୂଆ ଯାହାର ସବୁ ହେଇଛି ଇଂଲିଶରେ ଲେଖିଛି। ତମେ ଆଙ୍ଗ୍ଲୋ ଇଣ୍ଡିଆନ ପିଲା ଗୁଡ଼ାକ।
ମତେ ଲାଗୁଛି ଏଇ ଗୋଟିଏ ବର୍ଷ ବୋଧେ ମୁଁ ଏଇଠି ଭୋଟ ଦେବି।
ହଁ, ଆର ଇଲେକ୍ସନକୁ ପଞ୍ଚାୟତରେ ଭୋଟ ଦେବୁ।
ଆର ଇଲେକ୍ସନକୁ ପଞ୍ଚାୟତ, ଆଉ 5 ବର୍ଷ ପରେ ପଞ୍ଚାୟତରେ ଥିବୁ ନା, ସେଇଟା ତ ଆମର ପଞ୍ଚାୟତ, ସେଠି ଯାଇକି ଭୋଟ ଦେବା। ଆଉ ଆମର ପ୍ରଥମ ଥର ମୋର ଆସିଲା ଚିରକୁଟି। ମୁଁ ଜାଣିନଥିଲି ଯେ, ମୁଁ ଭାବୁଥିଲି ଏଇଟା ବି, ମୁଁ ଭାବୁଥିଲି ଗୋଟିଏ ଆସେ ବୋଲି। ମା କହୁଛନ୍ତି ଶଙ୍ଖର ଆସିବ। ଖାଲି ଶଙ୍ଖ ପଦ୍ମ ନା ଆଉ କ'ଣ?
ଶଙ୍ଖ, ଖାଲି ଶଙ୍ଖ।
ଖାଲି ଶଙ୍ଖ ପଦ୍ମ, ଖାଲି ବିଜେଡି ବିଜେପି।
ଏପଟକୁ ସିଏ ତ ଜାଣୁଛି ତ, ଏପଟେ କଂଗ୍ରେସ ନୁହଁ ଆଉ।
କଂଗ୍ରେସ ଆସୁନି?
କଂଗ୍ରେସର।
ହଉ ମା, କାହାକୁ ଭୋଟ ଦବ?
କହନ୍ତିନି, କହିବିନି।
କୁହ। ଯିଏ
ଯିଏ ଜିତିବ, ଯିଏ ଜିତିବ ମୁଁ ତାକୁ ଦେଇଛି।
ବହୁତ ଚାଲାକ ତମେ।
ଯିଏ ଜିତିବ ମୁଁ ତାକୁ ଦେଇଛି। ଡବଲ ଇଞ୍ଜିନ ଯିଏ ଜିତିବ।
ଡବଲ ଇଞ୍ଜିନ।
ଆଉ ଯଦି
ଆଉ ମା ଏଇନେ ମାଙ୍କର ଆଙ୍କର ଯିବେ, 4:30 ହେଲାଣି, ଯାଅ।
ହଁ, ମୁଁ ଯାଉଛି।
ଯିବେ ଏଇନେ, ଆମର ଯୋଉ ପୂଜା ହେଇଥିଲା ସକାଳେ ତାକୁ ସବୁ ପାଣିରେ ଇଏ କରିବେ, ଏଠି ଉଭେଇବ ଏଠି ଯିବେ ତ ସେଠି ଯାଇକି ସେମାନେ ଦେଖେଇବେ ଆଉ କ'ଣ କରୁଛନ୍ତି ଆଉ ହେଲା।
କୁଆଡ଼େ ଯାଇଛୁ ପୁଣି ଆହୁରି?
ଆଇଛି କଳସ ଉଠେଇବାକୁ। ହେଲେ ମହାପ୍ରଭୁ ସେ ତ କହିଥିଲେ, ଆଉ ମହାପ୍ରଭୁ ପଶିକି ଯଦି ଖାଇବେ ଖାଇବେ।
ଗାଈ ପଶି ଖାଇ ଦେଇକି ହେଇଛି, ଗୋଡ଼ ପଶି ହେଇଛି ତାର ଏଇଠି।
ହଁ। ନେଇଯିବା ଆଉ ଖାଲି ପରିବା ପକେଇକି ଯିବା ପାଣିରେ। ଆମର ଯାଉଛନ୍ତି ମଙ୍ଗଳାହାଟ ନଈରେ, ମଙ୍ଗଳାହାଟ ନଈରେ ବିସର୍ଜନ ହେବେ। ଚାଲ।
ଏପଟେ ସବୁ ବିଜେଡ଼ି।
ଦେଖିଲେ ତ ଆଜି ଦିନ ସାରା କେମିତିଆ ଗଲା ଆମର। ଆଜି ଯେଉଁ ଜାଗା ସୁଭ ଦିଆହେଲା ଆଉ ମୋଦି ଯେଉଁ ଆସିଥିଲେ, ତାମାନେ କ'ଣ ଆମେ ତ ଯାଇନୁ ଆକ୍ଚୁଆଲି। ଆଙ୍କର ଜଣେ ସାଙ୍ଗମାନେ ଅଛନ୍ତି କେତେ ଜଣ, ସେମାନେ ମାନେ ଭିଡ଼ିଓ ଦେଇଥିଲେ, ତ ତାଙ୍କଠୁ ଆଣିକି ଭାବୁଛି ଆପଣମାନଙ୍କୁ ଦେଖେଇବା ପାଇଁ ଦେଇଦେବି, ଟିକେ ଟିକେ କ୍ଲିପ୍ ତାର ଛାଡ଼ିଦେବି, ଭଲ ଲାଗିବ। ଆଉ ଯେମିତି ଦେଖେଇଲେ ଆମର ଚିରକୁଟି ବି ଆସିଛି ଯେ ଭୋଟ ଦେବା ପାଇଁ, ତ ଆପଣମାନେ ବି ସମସ୍ତେ ଯାଇକି ଭୋଟ ଦିଅନ୍ତୁ। ଯେଉଁଠି ଯେଉଁଠି ଆପଣଙ୍କର ଅଛି ସବୁ ଭୋଟ ଦିଅନ୍ତୁ।
ଆଉ ମୋର ଏଥର ପ୍ରଥମ ଥର, ମୁଁ ପ୍ରଥମ ଥର ଭୋଟ ଦେବି, ସେଇଟା ବି ଏକ୍ସପିରିଏନ୍ସ ଜଣେଇବି କେମିତିଆ କ'ଣ ଥିଲା। ଆଉ କ'ଣ କହିବି, କାହାକୁ ଭୋଟ ଦେବା ତ ଆପଣଙ୍କ ହାତରେ କଥା। ମାନେ କେମିତିଆ, ମାନେ କ'ଣ କହିବି, ଯାହାକୁ ଯିଏ ତୁମକୁ ଠିକ୍ ଲାଗୁଛି ତାକୁ ଭୋଟ ଦିଅ ନା, କାହା କଥାରେ ପଡ଼ିକି ଦେବା ସେମିତିଆ ନୁହଁ। ଆଉ ଗୋଟେ କ'ଣ କହୁଥିଲି, ପାଗଳ ହେଇଛି ଏଇଟା କିଏ ଅନ୍ କରିକି ରଖିଦେଉଛନ୍ତି, ସେ ମନକୁ ମନ ବକର ବକର ହେଉଛି। ଆଉ ଏଇନା ଇଏ ଏଇନା ମ୍ୟାଗି କରୁଛନ୍ତି, ଆମେ ଏଇନା ମ୍ୟାଗି ଟିକେ ଟିକେ ଖାଇବୁ, ତାପରେ ପଛରେ ଦେଖିବା କ'ଣ ରୋଷେଇବାସ ହେବ। ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଗକୁ ଆଗକୁ ଏମିତି ବହୁତ ଭଲ ଭଲ ବ୍ଲଗ୍ ଆସିବ। ଆଗକୁ ତ କାମ ଆରମ୍ଭ ହେବ, ହେଲେ ଠିକ୍ ହେଇନି କେବେ କ'ଣ ଆରମ୍ଭ ହେବ, ଦେଖିବା ମାନେ ସୁବିଧା ଦେଖିକି କେବେ କ'ଣ ଆରମ୍ଭ କରିବୁ। ଆଉ ଏମିତିଆ ଦେଖିବେ ଆଗକୁ କେମିତିଆ ଘର ଆମର କାମ ହେଉଛି, କେମିତିଆ କ'ଣ ସବୁ ତିଆରି ହେଉଛି, ଆମେ କେମିତିଆ ଭାବିଛୁ, ଆକ୍ଚୁଆଲି ଭାବି ତ ସାରିଛୁ କେମିତିଆ ହେବ କ'ଣ, ସେଇଟା ବି ଦେଖେଇବି ଯେ କେମିତିଆ ଭାବିଛୁ କ'ଣ ହେଉଛି, ସବୁ ତ ଦେଖିବେ ଆପଣମାନେ। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଟିକେ ଟିକେ ବହୁତ ଟିକେ ସପୋର୍ଟ କରନ୍ତୁ। ଆଉ ରହୁଛି, ନମସ୍କାର।